ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଏପଟେ ତ ବର୍ଷା ଫର୍ଷା ହେଇକି ଯାହା ଅବସ୍ଥା ହେଇଛି, ଆପଣମାନେ ଜାଣିଥିବେ। ଆଉ ତ ତଥାପି ସେଇଥିରେ ଯାଇଥିଲେ ତା ପାଇଁ ଡ୍ରେସ୍ ଆଣିବା ପାଇଁ। ତାଙ୍କ ପାଇଁ ଆଣିଛନ୍ତି, ମୋ ପାଇଁ ଆଣିଛନ୍ତି, ତା ପାଇଁ ଆଣିଛନ୍ତି। ତ ତା ବାପ ପୁଅ ଦୁଇ ଜଣ ଯାକ ପିନ୍ଧି ଦେଇଛନ୍ତି ଆଉ ମୁଁ ପିନ୍ଧିନି। ମୁଁ ରୋଷେଇ ସାରେ, ତାପରେ ଯାହା କରିବି। ଆଉ ମୋ ଡାଲମା ହେଇସାରିଲାଣି, ଭାତ ହେଇସାରିଲାଣି, ଖାଲି ଭଜା କରୁଛି। ଆଉ ସିଏ ବସିକି ସେଠି ତାଙ୍କ କାମ କରୁଛନ୍ତି। ମୁଁ କହିଲି, ମୋ କାମ ମୁଁ ସାରିଦିଏ, ତାପରେ ପିନ୍ଧିବି। ଆକ୍ଚୁଆଲି ଗୋଟେ କାମ ନ ସରିଥିଲେ କିଛି କହିବାକୁ ଇଚ୍ଛା ହେଉନି। ଆପଣମାନେ ଆଜି କ'ଣ କ'ଣ ସବୁ ବନେଇଛନ୍ତି? ମୁଁ ସକାଳୁ ଇଟିଲିରେ ପୁର ଦେଇକି ବନେଇଥିଲି ପିଠା, ଭୋଗ ଦେଇଦେଇଛି। ପୁଅ ବି ତାକୁ ପୂଜା କରିଦେଲି। ତାକୁ ତ ଜ୍ୱର ହେଇଥିଲା, ଆଜି ଟିକେ କମିଛି। ଏବେ ତ ସେ ଖେଳୁଛି। ପୁଣି 8 ତାରିଖରୁ ଏକ୍ଜାମ୍, ତା ପାଇଁ ତାକୁ ପ୍ରିପେୟାର କରିବାକୁ ପଡ଼ୁଛି। ହୁଏତ ଭିଡ଼ିଓ ତା ଏକ୍ଜାମ୍ ଭିତରେ ମୁଁ କରିବି ନାହିଁ। ସେ ସର୍ଟ ଭିଡ଼ିଓ ହଉ କି ଲଙ୍ଗ୍ ଭିଡ଼ିଓ ହଉ, ମୁଁ କରିବି ନାହିଁ, କାରଣ ତାକୁ ଟିକେ ଦେଖିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଆଗୁଆ କହିଦେଲି। ଯଦି ଟାଇମ୍ ପାଏ ତାହେଲେ କରିବି, ସର୍ଟ ଭିଡ଼ିଓ କରିବି। ଲଙ୍ଗ୍ ଭିଡ଼ିଓ ପାରିବି ଯଦି ପକେଇବି, ନହେଲେ ନାହିଁ। ଆଉ ତ ଏକ୍ଜାମ୍ ସରିଲା ପରେ ଯାଇକି ଭିଡ଼ିଓ ଆସିବ, ନହେଲେ ଯଦି ପାରିବି ସର୍ଟ ଭିଡ଼ିଓ କିଛି କିଛି ପକେଇବି। ତ ମୁଁ ଭିଡ଼ିଓ କଲାବେଳେ ସେ ମଝିରେ ମଝିରେ ସିଏ ବି ପଳେଇ ଆସୁଛି, ତା ମାଇଣ୍ଡଟା ଇଆଡ଼େ ରହିବ କାଳେ, ମୁଁ ସେଥିପାଇଁ ବନ୍ଦ କରିଦେବି। ସେ ଯେତେବେଳେ ନଥିବ ସେତେବେଳେ ଭିଡ଼ିଓ ବନେଇବି। ବାବା, ଏ ବାବା, ବାବା, ଟିକେ ଶୁଣ ତ। ରୁଦ୍ର, ରୁଦ୍ର, ଶୁଣ। ତ ମୋର ଆଉ ଗୋଟେ କଥା କହିବାର ଥିଲା, ଯେଉଁଟାକି ମୋର ଫାଷ୍ଟ ଇନଷ୍ଟାଗ୍ରାମଟା ବ୍ଲକ୍ ହେଇଗଲା। ତ ମୁଁ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି। ତ ସେଇଟାରେ ଆଉ ପୋଷ୍ଟ ହେଲାନି। ତ ମୁଁ ସେକେଣ୍ଡଟା ଗୋଟେ ଖୋଲିଲି। ତ ସେଇଟାରେ ପ୍ଲିଜ୍ ଆପଣମାନେ ତାକୁ ଇଏ କରିବେ, ସପୋର୍ଟ କରିବେ। କାରଣ ଫାଷ୍ଟଟାରେ ମୁଁ ବହୁତ ଭିଡ଼ିଓ, 500 ଉପରେ ଭିଡ଼ିଓ ପକାଇଥିଲି। ଆଉ ଏଟାରେ ତାର ଛୋଟବେଳର ଭିଡ଼ିଓ ବି ଥିଲା, ସେଗୁଡ଼ା ତ ତା ଦେହରେ ମୁଁ ହେବନି। ଏବେ ନୂଆ ନୂଆ ଭିଡ଼ିଓ ପକାଉଛି, ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ। ବାବା, ଆସି ତ ନୂଆ ଡ୍ରେସ୍ ଦେଖିବି। ବାବି, ନୂଆ ଡ୍ରେସ୍ଟା କେମିତି ଦେଖିଦେ। ମୋ ନୂଆ ଡ୍ରେସ୍, ମୋ ନୂଆ ପ୍ୟାଣ୍ଟ।
ଏଟା ନୁହଁ, ଆରଟା।
ଆରଟା ଓହ୍ଲେଇଲୁ କାହିଁକି? ଚନ୍ଦନ ଫନ୍ଦନ ଲଗେଇ ଦେଇଥିଲି।
ଆରଟା ଦେ।
ଗୋଟେ ପିନ୍ଧଲେ ସବୁ ଏକାଥରେ ପିନ୍ଧିବୁ।
ଆରେ, ଆରଟା ଦେ।
ମତେ ଗେଲ ଆଉ ଟିକେ ଦେ। ଏ ମୋ ଲିପଷ୍ଟିକ୍ ନେଇଗଲୁ।
ଆରଟା ଦେ।
ଓ ହଉ ହଉ, ଦବା ଦବା। ଟିକେ ଗେଲ କରିଦେ, ଆଉ ଟିକେ ଗେଲ। ମୁଁ ଦେଖ, ଚୁପକି ଯାଇଛି, ଚୁପକି ଯାଇଛି।
ଆରଟା ଦେ।
ଡୁଗୁରୁ, ଏ ଡୁଗୁରୁ, କାହିଁକି କେତେ ଲେଟ୍?
ଆରଟା ଦେ।
ମୋ ଧନଟା ଚୁକି ଯାଇଛି ନା, ଚୁକି ଯାଇଛି ନା?
ଆରଟା ଦେ।
କହିଲ କହିଲ କହିଲ, ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧିଛ ପଚାରୁ।
ହଁ।
ପିନ୍ଧିଛ ପଚାରୁ। ଯୋଉମାନେ ବଡ଼ କହ, ମୁଁ ଘରର ବଡ଼ ବୋହୂ।
ଏଟାକୁ।
ତୁ କହ, ମୁଁ ଘରର ବଡ଼ ବୋହୂ, ମୁଁ ସେଥିପାଇଁ ନୂଆ ପିନ୍ଧିଛି। କୋଉମାନେ ବଡ଼ ମତେ କହିବ ସମସ୍ତେ, ହଁ।
ଏଟା ନୁହଁ।
ହଉ ହଉ, ତୋ ଯାହା ମନ ତୁ ସେଇଆ କହ। ମୁଁ ରୋଷେଇ ସାରେ, ତାପରେ ତୋ ସହିତ କଥା ହେବି।
ଆର ପଇସା।
ବାପାଙ୍କୁ ଯାହା କହିବୁ।
ନାଇଁ।
ଆଉ କାହା କହିବୁ?
ତୁ।
ମତେ ଏବେ ଟାଇମ୍ ନାହିଁ। ନା ନା, ତତେ ଯେତିକି କୁହା ହେଲା ସେ ଯୋଉଟା ବୁଝୁଛ ସେଇଟା। ନାହିଁ ନାହିଁ। ମୁଁ ଜିରାଟା ଆଣିଲି, ପୁଣି ନେଇ ଥୋଇଦେଲି। ହଉ ବାପା, କାହିଁ ସେ ମେଡ଼ିସିନ ଫେଡ଼ିସିନରେ ଲାଗୁଛୁ? ବହୁତ ଚଗଲା ହଉଛି, ବହୁତ ଚଗଲା। କ'ଣ? ନା ନା, ଗୋଟେ ଦିନ କଣ ସବୁ ପିନ୍ଧନ୍ତି? ତୁ ଚଗଲା ହଉଛୁ ଆଉ। ଚଗଲା ହେଲେ ମାମା ତ ସାଙ୍ଗ ଜମା ହବ। ଆଳୁଟା ସିଝେଇ ଦେଇଥିଲି ମଟର ଆଳୁ ତରକାରୀ କରିବି ବୋଲି, ସେଟା ରାତି କରିଦେଲି। ଆଉ ଆ ଦେହରେ ଆଳୁ ପକେଇଦେଲି।
ନାଇଁ।
କ'ଣ ପାଇଁ? ଗୋଟେ ପିଲା 3 ଦିନ ହେଲା କିଛି ଖାଉନି, କିଛି ଖାଉନି, ସବୁ ଆଗରୁ।
ପିଠା କରିଦେ।
ନା ନା, ଆଉ ମୁଁ ପିଠା କରିପାରିବିନି। ପିଠା ଏତେ କିଏ ଖାଇବ ବସିକି? ଡେଲି ଡେଲି କହୁଛୁ, ଡେଲି ଖାଉ। ଆଳୁ ଭଜା ପିଠା। ଇଟିଲି ପିଠା ଦେଲି ଖାଇଲୁନୁ, କାଲି ରାତିରେ ପିଠା ଦେଲି ଖାଇଲୁନୁ। କାଲି ବହୁତ ଚାଲାକ ଅଛି। ନା ନା, ତୁ ମିଛ କହୁଛୁ। ତୁ ଖାଉନୁ, ଖାଲିଟା କହୁଛୁ ଏଇଟା ଦେ, ସେଟା ଦେ, ଦେଖିଲା ବେଳକୁ।
ଘର ବୋଲି ତାକୁ କିଛି କୁହାହଉନି ବୋଲି ସେ ଗୋଟେ ଚଲେଇଛି, କିଛି ଶୁଣୁନି। ଆଜି ଲୋକମାନେ ପିଠା କରୁଛନ୍ତି, ଏବେ ସମସ୍ତେ କରୁଛନ୍ତି ହଳଦୀ ପତ୍ର ପିଠା, ଆମର ତ ଭାଗ୍ୟରେ ନାହିଁ। ସେମିତି ଛତିଶଗଡ଼ରେ ବି ରହିଲୁ, ଆମେ ଯୁଆଡ଼େ ଗଲୁ ସେଠି ଏଣ୍ଡୁରି ପିଠା ହେଇପାରିବନି। ଆଉ ଏଠି ଆସିବ ଜାନୁଆରୀ ଫେବୃଆରୀ ଆଡ଼କୁ, ଜାନୁଆରୀ ଆଡ଼କୁ ଆସିବ। ସେତେବେଳକୁ ତ ହଳଦୀ ପିଠା କହିଲେ କିଛି ଲାଭ ନାହିଁ, ନହେଲେ ଗୋଟେ ଖାଇଦେବା କଥା କରିକି, ସେତେବେଳକୁ ଆସିଲେ କରିକି ଖାଇବୁ। ମୁଁ ବିରି ଚାଉଳ ବାଟି ଦେଇଥିଲି କାଲି, ଆଜି ସକାଳୁ ଫୁଲି ଯାଇଥିଲା, ତା ଭିତରେ ପୁର ଦେଇଦେଲି ନଡ଼ିଆ ପୁର, ହେଇଗଲା ମୋର ପିଠା। ଆଉ ମୁଁ ତ ଏବେ ପୁଅ ପାଇଁ ମୁଁ ଆପଲ୍ କାଟି ଦେଉଛି, ସେ କିଛି ଖାଉନି ନା, ସେଥିପାଇଁ। ଜ୍ୱର ପାଟିକି ତାକୁ କିଛି ଭଲ ଲାଗୁନି। ଏଇନା ସିଏ ଏତେ ମାନେ ବର୍ଷା ଇଏରେ ଯାଇଛନ୍ତି ତା ପାଇଁ କ'ଣ ଆଣିବେ ବୋଲି। ଏଇନା ବସିକି କାର୍ଟୁନ୍ ଦେଖୁଛି, ଖାଲି କାନ୍ଦୁଛି। ମୋତେ ଛାଡ଼ୁନଥିଲା ଟୋଟାଲି, ମୁଁ ତାକୁ କାର୍ଟୁନ୍ ଲଗେଇଦେଲି, ସେ ଛାଡ଼ିଲା। ଆଉ କହିଲି ଆଜି ତା ପାଇଁ ତ ପିଠା କରିବି। ମୁଁ କହିଲି ସେ କ'ଣ ଖାଇବ? ମୁଁ କହିଲି ଇପି ଫିପି ଖାଇବ, ମନା କଲା। ମୁଁ କହିଲି ତାହେଲେ ଆପଲ୍ ଟିକେ ଦେଉଛି, ଖାଇଦେଖିନା କ'ଣ ଖାଇବ, ଦେଖିବା କ'ଣ କରୁଛି, ଖାଇବ କି ନାହିଁ। ହଉ, ତା ପାଇଁ ଆପଲ୍ ଟିକେ ନେଇଯାଉଛି। କେମିତି ଲାଗୁଛି? ଭଲ ଲାଗୁଛି? ଟିକେ ବଳ ହବ ଖାଇଦେଲେ ନା ଧନ, ବଳ ହବ ନା? ହଁ ହଁ।
ଆଳୁ ଦବା।
ହଁ, ତୁ ଯେତେ ଖାଇବୁ ସେତେ ଦିଆହବ। ଆପଲ୍ ଭଲ ଲାଗୁଛି? ଆଉ କ'ଣ ଖାଇବୁ? ହଉ, ଖାଇଦେ। ନାମ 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 ନାମ। ଏଠି ଏଗୁଡ଼ା କ'ଣ ଏମିତି ନ ଖା। ତ ଗେଲୁ ଯାଇଥିଲେ ମାର୍କେଟ ଆଉ ଚାଟ୍ ଆଣିଛନ୍ତି, ଆଉ ଏଇଟା କ'ଣ ଚପ୍ଟା ବୋଧେ। ମୋତେ ଟିକେ ଗୁପଚୁପ୍ ଫୁପଚୁପ୍ ଭଲ ଲାଗେ, ଜାଣିଛନ୍ତି ତ, ଭଲ ଲାଗୁଛି। ତାଙ୍କୁ କହିଲେ ସେ ମାନେ ଏମିତିକି ଗାଁରେ ଥିଲେ ବି ସେ ଆଣନ୍ତି ସେଠି, ଯଦି ବି ଦେଓଗାଁ ଯାଆନ୍ତି କି କେଉଁଠି ଯାଆନ୍ତି ନେଇକି ଆସନ୍ତି। ବେଳେବେଳେ ବାହାର ଜିନିଷ ଖାଇଲେ ବି ମୋ ଦେହ ଖରାପ ହୁଏ। ତ ମୋ ମୁଣ୍ଡ ଟିକେ ଆଲୁ ଆଲୁ ହେଇଯାଇଛି, ମୁଁ ଟିକେ କୁଣ୍ଡେଇନି, ଶୋଇକି ଉଠିଥିଲି, ସେଥିପାଇଁ ଏମିତି ହେଇଯାଇଛି। ଆଉ ସକାଳୁ ତ କାଲି ରାତିରୁ ତ ଜୋରସୋର ବର୍ଷା ହେଉଛି, ଆଉ ବିରି ଚାଉଳ ବାଟିକି ଫ୍ରିଜରେ ରଖିଦେଲି। ଆଜି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଦୋସା ମୋତେ ବହୁତ ଭଲ ଲାଗେ। ଆଉ ତ ଦେଇଛନ୍ତି ଦୋସା ମୋତେ ବହୁତ ଭଲ ଲାଗେ। ତ କାଲି କହିଥିଲି ଦୋସା ଆଣିବା ପାଇଁ, ଆଉ ସେ କାଲି ଆଣିନଥିଲେ, ଆଜି ଆଣିଛନ୍ତି। କାଲିଠୁ ତ ଏତେ ବର୍ଷା ହେଉଛି, କାଲି ପୁଅର ବି ସ୍କୁଲ ଛୁଟି ଆଲର୍ଟ ହେଇଯାଇଛି। ତାର ଆଜି ଛୁଟି ଥିଲା, ପରେ କାଲି ଛୁଟି। ଯାହା ହଉ, ହେଲେ ପ୍ରଥମାଷ୍ଟମୀ ଡ୍ରେସ୍ ଆସିନି। ମମି ତ ପଇସା ପଠେଇ ଦେଇଥିଲା, ଆଉ ବାପା ପଇସା ପଠେଇ ଦେଇଥିଲେ, ଆଉ ଶାଶୁ ଶ୍ୱଶୁର ବି କହିଥିଲେ ଯେ ଡ୍ରେସ୍ ଆଣିବା ପାଇଁ। ହେଲେ କ'ଣ କରିବା, ଇଏ କହିଲେ ନାଇଁ ନାଇଁ ଅଛି, ଟାଇମ୍ ଅଛି, ଆଣିବା ଆଣିବା କହିକି ଆଉ ଆଣିଲେନି। ଯାହା ସେଇଭଳିଆ ହେବ, କାଲି ସକାଳୁ ଯଦି ବର୍ଷା ଫର୍ଷା ଛାଡ଼ି ଯାଇଥାଏ ଯଦି ଆଣିବେ ଆଣିବେ, ନହେଲେ ତ ଆମର ପ୍ରଥମାଷ୍ଟମୀ ତାର ଅଛି ଡ୍ରେସ୍, ହେଲେ ଥରେ ଥରେ ପିନ୍ଧୁଛି, ଏଇଟା ପିନ୍ଧିବ ଆଉ ଯଦି କାଲି ସେ ନ ଆଣନ୍ତି। ଆଉ ଯଦି କାଲି 10ଟା ବେଳକୁ ବର୍ଷା ଫର୍ଷା ଛାଡ଼ି ଯାଇଥାଏ, ତାହେଲେ ଆଣିବେ। ଆଉ ଦୋକାନ ବି ଖୋଲା ଥିବା ଦରକାର। ତ ଆଜି ହଁ, ମୁଁ ବିରି ଚାଉଳ ବାଟିକି ଫ୍ରିଜରେ ରଖିଦେଇ ଆସିଲି। ଆଉ ଏଠି ତ ହଳଦୀ ପତ୍ର ମିଳିବନି, ଏତେ ବର୍ଷାରେ କେଉଁଠି ମିଳିବ? ଏଠି ଆରଥର ବି ମିଳିନଥିଲା। ମୁଁ ଆରଥର ଇଏ କରିଥିଲି, ସେମିତି ପିଠା ହିଁ ବନେଇ ଦେଇଥିଲି। ତ ଦେଖିବା, ଇଟଲି ବନେଇଦେବା। ହଉ, ମୁଁ ଖାଉଛି, ଖାଇସାରିଲେ କଥା ହେବି। ବାଏ। ମୁଁ କହିଥିଲି ମିକ୍ସଚର୍ ଫିକ୍ସଚର୍ ନେଇ ଆସିବା ପାଇଁ, କ୍ଷୀର ବି ଆଣିବା ପାଇଁ କହିଥିଲି। ଆଉ 2ଟା କ୍ଷୀର ନେଇ ଆସିଛନ୍ତି। ଆଉ କଦଳୀ, ନଡ଼ିଆ, ଇଏ ଦୋସା, ଆଉ କିଛି ପରିବା ବୋଧେ ନାହିଁ। ଆଉ ଏଇଟା ହେଉଛି କ'ଣ, ଭେଣ୍ଡି, ବିନ୍ସ ଆଉ ଇଏ କ'ଣ ଧନିଆ ପତ୍ର ଆଉ ଅମୁଲ, ଅଟା, ଛୁଇଁ। ମୁଁ ଏବେ ଚା ବନାଉଛି। ଆଉ ବର୍ଷା ପାଗ ନା, ତ ଟିକେ ଭଲ ଲାଗିବ। କ୍ଷୀର ଯାଇକି ଆଣିଲେ। ଆହୁରି ଗୋଟେ ଜିନିଷ ଭୁଲିଗଲି କହିବା ପାଇଁ, ସେଟା କହିବିନି। ସେଇଟା ହେଉଛି ଭିମ୍ସ ଲିକ୍ୱିଡ଼ ଗୋଟେ ଆଣିବାକୁ କି ସାବୁନଟେ ଆଣିବାକୁ ମନେ ପଡ଼ିଲାନି କହିବାକୁ। ମୋର ଦୁଇଟା ଦରକାର, ସାବୁନ ଲିକ୍ୱିଡ଼ ଦୁଇଟା ଦରକାର। ଆଉ ଲିକ୍ୱିଡ଼ରେ ମୁଁ ଠାକୁରଙ୍କ ବାସନ ସଫା କରିଦିଏ, ଆଉ ସାବୁନରେ ବାସନ ଫାସନ ଯେଉଁଗୁଡ଼ା ହେଭି ହେଲା ସେଗୁଡ଼ା ମାଜିଦିଏ। ତ ଏବେ ଗରମ ଗରମ ଚା କିଏ ଆସନ୍ତୁ ପିଇବେ। ବର୍ଷା ହେଉଛି, ପୁରା ମଜା ଲାଗିବ ଚା। ମୋତେ କହିଲେ ଟିକେ ଅଦା ଫଦା ପକେଇକି ଟିକେ କର, ଭଲ ଲାଗିବ। ମୁଁ ସେତେବେଳେ ଗ୍ରୀନ୍ ଟି ବନେଇଥିଲି, ଆଉ ସେ କହିଲେ ନାଇଁ, ମୋତେ ଟିକେ କ୍ଷୀର ଚା ଦରକାର। ମୁଁ ଏବେ ମିଲ୍କ ଟି ବନାଉଛି। ଦୁଇ ଜଣ ଯାକ ଟିକେ ପିଇବୁ। ତାପରେ ପୁଅ ପାଇଁ ପିଠା କରିବି। ଆଉ ତରକାରୀ ଫରକାରୀ ଅଛି, ପୋଟଳ ଆଳୁ କଷା କରିଥିଲି, ଆଉ ଡାଲି କରିଥିଲି, ପାମ୍ପଡ଼ ଭାଜିଥିଲି ଆଉ ଭଜା କରିଥିଲି। ମୁଁ ସେଗୁଡ଼ା କିଛି ଭିଡ଼ିଓ କରିପାରିନି, କାରଣ ସେତେବେଳେ ମୋତେ ଭୋକ ବହୁତ ଜୋର ହେଉଥିଲା, ସେଥିପାଇଁ କିଛି କରିପାରିଲିନି। ହଉ, ମୁଁ ଏବେ ଚା ବନେଇ ସାରେ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବି କାଲି। ଆମର ହେଇଗଲା ଚା। ଆସନ୍ତୁ ଏବେ ଯିବା ଗେଲୁଙ୍କ ପାଖକୁ। କିଏ ଖାଇବ ଦୋସା? କ'ଣ ଖାଇବ?
ବସ୍ତା।
ବସ୍ତା ନୁହେଁ, ଦୋସା। ନମକ ଠାକୁରଙ୍କୁ ନମକ, ନମକ ଠାକୁରଙ୍କୁ ନମକ।
ऐसे कर दो, ऐसे।
कर देंगे। ଠାକୁରଙ୍କୁ ନମକ।
क्या कर रहा हूँ, वही कर रहा हूँ। क्या कर रहा हूँ, वही कर रहा हूँ।
ମୋ ଧନ ଟିକେ ପିଠା ଖାଇବ।
तो पिठा।
ଏଇଟା ଖାଆନ୍ତି, ଆଜି ଖାଆନ୍ତି।
और पिठा।
ମୁଁ ତ ଗାଡ଼ି ଦେଖିବି ଯେ, ଖା ଟିକେ, କେମିତି ଲାଗୁଛି?
और पिठा।
ଆରେ ଏଇଟା ପିଠା, ଏଇ ପିଠା ଆଜି ଖାଆନ୍ତି ବାବା।
ना, सही पिठा।
କୋଉ ପିଠା? ମୁଁ ସେ ପିଠା ନାହିଁ, ରାତି କରିବି ସେ ପିଠା।
नहीं।
ନାହିଁ ତ କହିଲେ କ'ଣ? ହାଇ ସାଙ୍ଗମାନେ, ଏଇଟା ହେଉଛି ମୋର ପ୍ରଥମାଷ୍ଟମୀରେ ଡ୍ରେସ୍, ଟପ୍ସ ଆଉ ପ୍ୟାଣ୍ଟ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ଏଇଟା ଗେଲୁ ଆଣିଛନ୍ତି। କଲର୍ଟା କେମିତି ଲାଗୁଛି? ହଉ, ବାଏ ବାଏ। କଲର୍ଟା କେମିତି ଲାଗୁଛି କହିବେ ମୋତେ କମେଣ୍ଟ ବକ୍ସରେ। ଗେଲୁ ଆଣିଛନ୍ତି, କେମିତି ଲାଗୁଛି? ଭଲ ଲାଗୁଛି ନା? ମୋ ବାବାର ଡ୍ରେସ୍ ଆଉ ପ୍ୟାଣ୍ଟ। ଟିକ୍ ଟିକ୍ କା ଅ ଅ ଅ ଅ। ଯେତେ ଜ୍ୱର ଥାଉ, ଯାହା ହଉ, ଟିକେ ଟିକେ ଭଲ ହେଇଗଲା ବୋଧେ। ଆଉ ଟିକେ ଭଲ ହେଇଗଲା। ଇଏ କହ, ଇଏ କହ। ଭଜା ଖା, ଭଜା ଖା।
କ'ଣ ଖାଉଛି? ଏଁ ବାବା, କ'ଣ ଖାଉଛୁ ଲୋ? ଭାତ, ଡାଲମା, ଛୁଇଁ ଖାଇଲାନି ବୋଲି ଛୁଇଁ ରଖାହେଇଛି। ତାକୁ ଖାଲି ଭାତ, ଡାଲମା, ଆଳୁ ଭଜା ଦେଇଛି। Good boy. 3 ଦିନ ହେଲା କିଛି ଖାଇନଥିଲା। ଭଲ ଅଛି। ଖାଇଦେ, ଖାଇଦେଲେ ଆଜି ଗୁଡ୍ ବୟ ହବୁ। ଏ ଖାଲି ଭାତ ନାଇଁ, ଖାଲି ଭାତ କାଇଁ ଖାଇଲୁ? କଣ ପାଇଁ?
ଖାଲି ଭାତ ଲାଗୁ।
ଡାଲମା ଭାତ ଖାଇବୁ, ଖାଲି ଭାତ ନୁହଁ। ଖାଇଦେ, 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 ଜଲ୍ଦି ଜଲ୍ଦି ଖାଇଦେ। ପାଟି କରନା, ତତେ କହୁଛି ବା, ପାଟି କରନା, ପଳେଇଆ। ବାପା ଏଇନା ରାଗିବେ, ପଳେଇଆ। କାମ କରୁଛନ୍ତି ତ, ଆମେ ଦି ଜଣ ପାଟି କରିବୁନୁ। ଧନ, ଆସିଲୁ।